Welcome back, friends, welcome back to my channel Lazy Biologist. ମୁଁ ବିଶ୍ୱନାଥ ଆନନ୍ଦ ଆପଣଙ୍କୁ ପୁଣି ଥରେ ଗୋଟେ ଶୁଭ ସକାଳ ଜଣାଇ ପୁଣି ଥରେ ମୋ ଚ୍ୟାନେଲ ଷ୍ଟାର୍ଟ କରିବାକୁ ଚାହୁଁଛି। ତ ଆଜି ସିବିଏସ୍ଇ ର ଆମେ ଜାଣିଥିଲେ, ସିଏଚଏସଇ ତ ପଢୁଥିଲେ, ତା ସହିତ ସିବିଏସ୍ଇ ସିଏଚଏସଇ ପୁରା ରିଲେଟେଡ। ତ ଗୋଟେ ଆଜି ବାୟୋଲୋଜିର ମାନେ total botany zoology related topic ଗୋଟେ ପଢିବା, ଯୋଉଟାର ନାଁ ହଉଛି କଣ? ବାୟୋଲୋଜି ଇନ୍ ହ୍ୟୁମାନ ୱେଲଫେୟାର। ମାନେ ବାୟୋଲୋଜି କେମିତି ଲୋକଙ୍କର ହିତରେ ବା ହିତ କାମନା କରୁଛି, ସେଇଟା ଆମେ ଦେଖିବା। ତ ଇଏ ହଉଛି କୋଉଟା ନା ଚାପ୍ଟର 8, ଯୋଉଟା ଆମର ସିବିଏସ୍ଇ ର। ଏବେ ଆମର ଗୋଟେ ପାଟର୍ନ ସରିଲା ଏକ୍ସାମ, ଆଉ ଗୋଟେ ଏବେ ହବ କଣ ଆମର ଯୋଉଟା କି ସବଜେକ୍ଟିଭ ପାଟର୍ନ। ଅବଜେକ୍ଟିଭ ସରିଛି। ତ ସମସ୍ତଙ୍କୁ ବେଷ୍ଟ ଅଫ ଲକ୍ ଜଣାଉଛି ଯେ ଭଲ କରିବ ଏକ୍ସାମ ପାଇଁ। ତ ଫାର୍ଷ୍ଟ ହଉଛି କଣ ନା ଆଜି ଷ୍ଟାର୍ଟ ଟିକେ କରିଦଉଛି। କଣ ନା ବାୟୋଲୋଜି ଇନ୍ ହ୍ୟୁମାନ ୱେଲଫେୟାର ମାନେ କଣ ନା ବାୟୋଲୋଜି ଯୋଉ ଆମର ନ୍ୟାଚୁରାଲ ସାଇନ୍ସ ରହିଛି, ତାର ଗୋଟେ ପାର୍ଟ ହଉଛି ଆମର ବାୟୋଲୋଜି। ଯେମିତି ଆମର ଡେଲି ଲାଇଫରେ ଫିଜିକ୍ସ, କେମିଷ୍ଟ୍ରି ୟୁଜ ହଉଛି, ସେମିତି ବାୟୋଲୋଜି ମଧ୍ୟ ୟୁଜ ହଉଛି। କିନ୍ତୁ ବାୟୋଲୋଜିରେ ଅଧିକ ପ୍ରାୟ ପ୍ରାୟୋରିଟି ରହିନି କାହାର ନା ଡେଭଲପମେଣ୍ଟର। କାହାର ଡେଭଲପମେଣ୍ଟର ନା ଯେମିତି ଫିଜିକ୍ସ କେମିଷ୍ଟ୍ରିର ଡେଭଲପମେଣ୍ଟ ହଉଛି, ଏକ୍ସପେରିମେଣ୍ଟ ହଉଛି ବା ଯାହା ବି ସାଇଣ୍ଟିଷ୍ଟ ମାନେ ଯେତେ ବି ଆମର ଅଧିକ ଏକ୍ସପେରିମେଣ୍ଟ କରିକି ଯାହା ବି ନୂଆ ନୂଆ ଜିନିଷ ଆମେ ଡେଲି ଲାଇଫରେ ଦେଖୁଛେ, ଗାଡିଠୁ ଆରମ୍ଭ କରିକି ପଙ୍ଖା ପର୍ଯ୍ୟନ୍ତ ସବୁଠି ଫିଜିକ୍ସ ଆଉ କେମିଷ୍ଟ୍ରି ଲାଗୁଛି। ସେମିତି ବାୟୋ ବି ଆମର ଲାଗୁଛି। ଯଦି ଆମେ ହାଇଜେନିକ ଭାବରେ ରୋଷେଇ ନ କରିବା, ତାହେଲେ ଲୋକ ବା ଆମର ଘର ଲୋକମାନଙ୍କୁ କଣ ହବ ନା ରୋଗ ହବ। ତ ଆମେ ବାୟୋଲୋଜି ବି ସେତିକି ଷ୍ଟ୍ରେସ୍ ଦବା ଯେତିକି ଫିଜିକ୍ସ ଆଉ କେମିଷ୍ଟ୍ରି ଦଉଛେ। ତ ଯେତିକି ଆମର ଡେଲି ଲାଇଫରେ ୟୁଜ ହଉଛି ବାୟୋଲୋଜି, ସେତିକି ଆମର ଫିଜିକ୍ସ କେମିଷ୍ଟ୍ରି ୟୁଜ ହଉଛି। ତ ଡେଭଲପମେଣ୍ଟ ଯେତିକି ଫିଜିକ୍ସ ଆଉ କେମିଷ୍ଟ୍ରିର ହଉଛି, ତା ଅନୁସାରେ ବାୟୋର ଡେଭଲପମେଣ୍ଟ ହବା ଦରକାର। ତ 20 ଆଉ 21st ସେଞ୍ଚୁରୀରେ ଆମେ ଦେଖୁଛେ ଯେ ବାୟୋଲୋଜିର ଡେଭଲପମେଣ୍ଟ ଏବେ ଯେମିତି ଆମେ ଦେଖୁଛେ କଣ, କୋରୋନା ଆସିଲା, ପ୍ରାୟ 2 ବର୍ଷ ହେଲା ଆମେ ବାୟୋଲୋଜିର ଡେଭଲପମେଣ୍ଟ ଦେଖୁଛେ, ବାୟୋକେମିଷ୍ଟ୍ରି ଦେଖୁଛେ, ମାଇକ୍ରୋ ବାୟୋଲୋଜି ଦେଖୁଛେ। ବାୟୋଲୋଜିର ଯେତିକ ଯାକ ବ୍ରାଞ୍ଚ ଅଛି, ସମସ୍ତେ ଲାଗି ପଡିଛନ୍ତି ଦୁନିଆକୁ କୋରୋନାରୁ ରକ୍ଷା କରିବା ପାଇଁ। ତ ସରି, ଯେତିକି ଆମର ଫିଜିକ୍ସ କେମିଷ୍ଟ୍ରିରେ ୟୁଜ ହଉଛି ବା ଡେଭଲପମେଣ୍ଟ ହଉଛି ଯାହା ବି ପ୍ରଡକ୍ଟ, ସେମିତି ଆମର ବାୟୋଲୋଜିରେ ମଧ୍ୟ ଡେଭଲପମେଣ୍ଟ ହବା ଜରୁରୀ। ତ 20 ଆଉ 21st century human welfare century, ଯୋଉଟା କି ବାୟୋଲୋଜି ଦ୍ଵାରା ଆମେ କଣ କରୁଛେ ନା ଲୋକମାନଙ୍କର ହିତରେ ଲଗଉଛେ। ତ ବାୟୋଲୋଜି ମେନଲି କଣ ନା ହେଲ୍ଥ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଯୋଉଟା କି 20 ଆଉ 21st ସେଞ୍ଚୁରୀରେ ଆମର ଅଧିକ ଗ୍ରୋ କରିଛି। ହେଲ୍ଥ କେମିତି ଗ୍ରୋ କରୁଛି ନା ହେଲ୍ଥ ମେନଲି ଆମର ଆଣ୍ଟିବାୟୋଟିକ ଡିସ୍କଭର ହେଇଛି। ଆଣ୍ଟିବାୟୋଟିକ ଯୋଉଟା କି ଆମର ଆଣ୍ଟି ଭାଇରାଲ ହଉ କି ଆଣ୍ଟି ବ୍ୟାକ୍ଟେରିଆଲ ମେଡିସିନ ମଧ୍ୟ ଡେଭଲପ ହଉଛି। ନେକ୍ସଟ ହଉଛି କଣ ନା ଆମର ଡ୍ରଗ୍ସ ମଧ୍ୟ। ଡ୍ରଗ୍ସ କୋଉଗୁଡା ନା ମେଡିସିନ ଯାକ ଯୋଉଗୁଡା କି ଆମେ ୟୁଜ କରୁଛେ, କୋଉଠୁ ଆମର ଆସୁଛି ନା ମେଡିସିନାଲ ପ୍ଲାଣ୍ଟରୁ ଆସୁଛି। ତାହେଲେ ମେଡିସିନାଲ ପ୍ଲାଣ୍ଟ ବା ମେଡିସିନ ସେଟା ବାୟୋକେମିଷ୍ଟ୍ରି ଅଣ୍ଡରରେ ଯାଉଛି। କିନ୍ତୁ ପିଓର ମେଡିସିନ କୋଉଠୁ ଆସୁଛି? ଆମର ଗଛଠୁ ଆସୁଛି। ତ ଆମେ ଚେରମୂଳି ଗୋଟେ ପାଉଛେ, ଯୋଉଟା କି ଆମେ ପରେ ଦେଖିବା ଆୟୁର୍ବେଦିକ ଏଗ୍ରିକଲଚରରେ। କିନ୍ତୁ ଆମେ ବାୟୋକୁ ମଧ୍ୟ ୟୁଜ କରୁଛେ କୋଉଥିରେ ନା ମେଡିସିନାଲ ବା ଡ୍ରଗ ଆମର ଏକ୍ସଟ୍ରାକ୍ସନରେ। ନେକ୍ସଟ ଆସିଲା କଣ ନା ମେଡିକାଲ। ମେଡିକାଲ ପର୍ପୋଜରେ ମଧ୍ୟ ୟୁଜ ହଉଛି। କେମିତି ୟୁଜ ହଉଛି ନା ଆନାସ୍ଥେଟିକ ମାନେ ଆନାସ୍ଥେସିଆ ଯୋଉ ଆମର ଦଉଛେ, ସେମିତି ଆନାସ୍ଥେଟିକ ଡ୍ରଗ୍ସ ଯାକ ଆମର ମିଳୁଛି, ଯୋଉଟା କି ମେଡିକାଲ ପର୍ପୋଜରେ ୟୁଜ ହଉଛି। କେମିତି ନା ଗୋଟେ ଆମର ମନେକର କଣ ଗୋଟେ ଅପରେସନ ହବାର ଅଛି, ଆମେ ଆନାସ୍ଥେସିଆ ଦଉଛେ, କେତେ ଘଣ୍ଟା ପାଇଁ ଲୋକକୁ ବେହୋସ କରୁଛେ। ତାପରେ ଅପରେସନ ସରିଲା ପରେ ଲୋକ ଜାଣିନଥିବ ଯେ ମୋର ଏଇ ଅଙ୍ଗଟା ଏମିତି ରିପେୟାର ହେଇକି ଆସିଲା। ବା ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି, ଲୋକର କଣ ଗୋଟେ କ୍ଷତି ହେଇଛି, ଆମେ ସେ ଅଙ୍ଗଟାକୁ କାଟି ଦଉଛେ ଆନାସ୍ଥେସିଆ ଦ୍ଵାରା, ମାନେ ଲୋକକୁ କଷ୍ଟ ନ ହଉ। ତ ଏଇଟା ବି ଗୋଟେ ଆମର କଣ ହଉଛି ନା ନୂଆ ଗୋଟେ ଇନଭେଣ୍ଟ ଯୋଉଟା ବାୟୋଲୋଜି ଦ୍ଵାରା ହେଇଛି। ନେକ୍ସଟ ଆମେ ତୁଳସୀ ପାୱାର, ଏଇଟା ଗୋଟେ ମନରୁ ଏକ୍ସାମ୍ପଲ ଦେଇଛି, ଯୋଉଟା କି ସିବିଏସ୍ଇ ବୁକ୍ ରେ ନାହିଁ। ଏ ଯାକ ମୁଁ ସିବିଏସ୍ଇ ବୁକ୍ ରୁ କହୁଛି ଏକା। ତୁଳସୀ ପାୱାର ହଉଛି କଣ ନା ତୁଳସୀ ପାୱାର ଡେଲି ଲାଇଫରେ ଯେତିକ ଯାକ ଆମର ୟୁଜ ହଉଛି, ଯାହା ବି ଆମେ ତୁଳସୀ ୟୁଜ କରୁଛେ ବା ଆମର କଣ ହେଲା ନା ଅଦା ଟିକେ ଜାକି ଦଉଛେ ଥଣ୍ଡା ହେଲେ କି ମହୁ ପିଉଛେ, ଏଗୁଡା ସବୁ ବାୟୋଲୋଜି ମାନେ ଗଛରୁ ଏକା ଏକ୍ସଟ୍ରାକ୍ଟ ହଉଛି ନା। ତ ତୁଳସୀ ପାୱାର ଗୋଟେ ଏକ୍ସାମ୍ପଲ ମୁଁ ଜଷ୍ଟ ନେଇଛି। ଏବେ କୋରୋନା ଟାଇମରେ ଏଇଟା ଫେମସ ହେଇଯାଇଛି। 4-5 ଟୋପା ତୁଳସୀ ଡ୍ରପ୍ ପକେଇଲ ବା ସେଇ ତୁଳସୀ ପାୱାର ଡ୍ରପ୍ ପକେଇଲ କୋଉଥିରେ, ଗରମ ପାଣିରେ ପିଇଲ, ତା ଦ୍ୱାରା ଥଣ୍ଡା ବି ମଧ୍ୟ ଭଲ ହଉଛି। ତାହେଲେ ଇଏ ବି ଗୋଟେ ହଉଛି କଣ ନା ଗୋଟେ ବଟନିକାଲ ପର୍ପୋଜ, ଯୋଉଟା ହଉଛି ତୁଳସୀ, ଓସିମମ୍ ସାଣ୍ଟମ, ସେ କୋଉଥିରେ ୟୁଜ ହଉଛି ନା ଆମର ଥଣ୍ଡାକୁ ଭଲ କରିବାରେ ୟୁଜ ହଉଛି। ତ ଏତିକି ଯାକ ହେଲ୍ଥ ପର୍ପୋଜରେ ୟୁଜ ହେଲା। ସେମିତି ଏଗ୍ରିକଲଚରାଲ ବେସିସ ରେ ଯେମିତି କି ଆମକୁ ଇକୋନୋମିରେ ଅଧିକ କଣ କରୁଛି ନା ହେଲ୍ଦି କରଉଛି, ତାପରେ ମେଡିସିନାଲ ପର୍ପୋଜରେ ମଧ୍ୟ ହେଲ୍ଦି କରଉଛି। କୋଉଠି? ଆମର ଏଗ୍ରିକଲଚରରେ।
କିଏ ୟୁଜ ହଉଛି ନା ଆମର ବାୟୋଲୋଜି। ନେକ୍ସଟ ଆସିଲା କଣ ନା ଅର୍ଗାନିକ ଫାର୍ମିଂ। ଏବେ ଲୋକମାନେ ଅଧିକ ଅର୍ଗାନିକ ଫାର୍ମିଂ କରିକି କଣ ହଉଛନ୍ତି ନା ଅଧିକ ଲାଭବାନ ହଉଛନ୍ତି। ତ ଏ ଅର୍ଗାନିକ ଫାର୍ମିଂ ରେ ମଧ୍ୟ ଆମର ଏଗ୍ରିକଲଚରରେ ଅର୍ଗାନିକ ଫାର୍ମିଂ ଆସୁଛି। ନେକ୍ସଟ ହେଲା କଣ? ଆୟୁର୍ବେଦିକ। ଆମେ ଯେମିତି ଖାଉଛେ ଆଲୋପାଥିକ, ଯେମିତି ଖାଉଛେ ହୋମିଓପାଥିକ, ସେମିତି ହଉଛି ଆୟୁର୍ବେଦିକ। ଆୟୁର୍ବେଦିକର କିଛି ସାଇଡ ଇଫେକ୍ଟ ନାହିଁ, କିନ୍ତୁ ଆଲୋପାଥିକ ର ସାଇଡ ଇଫେକ୍ଟ ଅଛି। ତ ଆୟୁର୍ବେଦିକ ଖାଇଲେ କଣ ହଉଛି ନା ଏଗ୍ରିକଲଚର ମାନେ ଆମର ଗୋଟେ ଚେରମୂଳି ଭଳିଆ, ସେ ଖାଇଲେ ତାର କିଛି ସାଇଡ ଇଫେକ୍ଟ ନାହିଁ, କିନ୍ତୁ ଆମେ ଭଲ ହେଇପାରୁଛେ, ହେଲା, ଯୋଉଟା କି ଆମର ହଉଛି ଆନ୍ସିଏଣ୍ଟ ସୁଶ୍ରୁତଙ୍କ କାଳରୁ ଚାଲି ଆସିଛି। ନେକ୍ସଟ ଆମେ ଦେଖୁଛେ ନ୍ୟାଚୁରୋପାଥିକ। ନ୍ୟାଚୁରୋପାଥିକ କଣ ନା ପୁରା ନ୍ୟାଚୁରାଲ କ୍ୟୁର ହେବା। ଆମେ ନ୍ୟାଚୁରାଲ କ୍ୟୁର ହବା ମାନେ କଣ ନା ନେଚରରେ ଯେତିକ ଯାକ ଅଛି। ମନେକର ଆମେ ଏବେ ସିନା କଳକାରଖାନା ଇଏ ସେ ଚାଲିଛି, କିନ୍ତୁ ଆଗରୁ କଣ ଲୋକ ପୁରା ଭଲ ବାୟୁ ପାଉଥିଲେ, ସେ ଯୋଗୁ ସେମାନେ ଭଲ ଖାଦ୍ୟ ବି ପାଉଥିଲେ, ସେ ଯୋଗୁ ସେମାନଙ୍କୁ ଅଧିକ କଣ ହଉନଥିଲା, ରୋଗ ହଉନଥିଲା। ତ ନ୍ୟାଚୁରୋପାଥିକ ମାନେ ହଉଛି କଣ? ନେଚର ଦ୍ଵାରା କ୍ୟୁର ହବା। ଯେମିତି ଆମେ ଡିଅର କମରେଡ ଗୋଟେ ମୁଭିଟେ ଦେଖିଥିବା, ଜଷ୍ଟ ଏକ୍ସାମ୍ପଲ ଦଉଛି, ଡିଅର କମରେଡ ଗୋଟେ ମୁଭି ଦେଖିଥିବା, ଯୋଉଟା ହଉଛି ବିଜୟ ଦେବରକୋଣ୍ଡା ଆଉ ଆମର ରଶ୍ମିକା ମନ୍ଦାନା ଅଛି। ଡିଅର କମରେଡ ଏଇ ଯୋଉ ମୁଭି, ସେଇଥିରେ କଣ ହେଲା ନା ଦିଟା ହିରୋ ହିରୋଇନ ରହିଲେ, ଦି ଜଣ ଯାକ ଷ୍ଟେବଲ ହବା ପାଇଁ ନେଚରର ହେଲ୍ପ ନେଇଛନ୍ତି। ଯଦି ଦେଖିନ ତାହେଲେ ଏ ମୁଭିଟା ଦେଖିବ, କେମିତି ନେଚରର ହେଲ୍ପ ନଉଛନ୍ତି। ମାନେ ମୁଁ କହୁଛି ଜଷ୍ଟ ଏକ୍ସାମ୍ପଲ, ସେ ଗୋଟେ ପୁରା ଷ୍ଟେବଲ ହବା ପାଇଁ ପ୍ରଥମେ ଯାଇଥିବ କି ଆମର ହିରୋ, ନେକ୍ସଟ ହିରୋଇନ ମଧ୍ୟ କଣ ହେଇଥିବ ନା ଜଷ୍ଟ ସେ ପାରାଲାଇଜଡ ଅବସ୍ଥାକୁ ଯାଉଥିବ ହାରି, ହିରୋ ତାକୁ ନେଇକି ହିଲ୍ କରିକି ଆଣିବ, ମାନେ ଟୋଟାଲ ନ୍ୟାଚୁରାଲ କିଓର ହେଇକି ଆସିବ। ତ ନ୍ୟାଚୁରୋପାଥି କିଏ ହଉଛି କଣ ନା ଏଗ୍ରିକଲଚରାଲ ପର୍ପୋଜରେ ୟୁଜ ହଉଛି। କିଏ? ଆମର ବାୟୋଲୋଜି। କିନ୍ତୁ ଯଦି ଆମର ବାୟୋଲୋଜିକାଲ ୟୁଜ ଏତେ ଯାକ ଅଛି, କିନ୍ତୁ ଯଦି ଆମେ କିଛି ଚେଞ୍ଜ କରୁଛେ, ଯେମିତି କି ଏଗ୍ରିକଲଚର ପର୍ପୋଜରେ ଆମେ କଣ କରୁଛେ ନା ଅଧିକ ଉତ୍ପାଦନ ହବା ପାଇଁ ଆମେ କଣ କରୁଛେ, ସାର କରୁଛେ ବା ନେଇକି ସିଞ୍ଚନ କରୁଛେ କେମିକାଲ, ତ ଅଧିକ ସିନା ପ୍ରଡକ୍ଟ ବାହାରୁଛି, କିନ୍ତୁ ଆମେ କଣ ହଉଛେ, ଅଧିକ ଆମର ଶରୀରକୁ କ୍ଷତି ପହଞ୍ଚୁଛି। ସେମିତି କଣ ହଉଛି ନା ଡିଫରେଣ୍ଟ ଯେତିକ ଯାକ ଆମର ମେଡିସିନ ରହୁଛି, ଆଲୋପାଥିକ କହିଲି ଏକ୍ସାମ୍ପଲ, ସେ ଆୟୁର୍ବେଦିକ ନୁହେଁ ନା, ତ ଶୀଘ୍ର ସିନା ହିଲ୍ ହେଇଯାଉଛି, ତାର କିନ୍ତୁ ସାଇଡ ଇଫେକ୍ଟ। ମନେକର ଆମେ ଗ୍ୟାଷ୍ଟ୍ରିକ ପାଇଁ ଖାଇବା, ସିଏ ପୁଣି ଆଉ ଥରେ ହାର୍ଟ ଉପରେ ଆଫେକ୍ଟ କରୁଛି, ବୁଝୁଛ ନା ନାଇଁ? ତ ଆଲୋପାଥିକ ଆଫେକ୍ଟ କରୁଛି, ତାର ସାଇଡ ଇଫେକ୍ଟ ଅଛି, କିନ୍ତୁ ବାୟୋଲୋଜିକାଲ ଯେତିକ ଯାକ ଆମର ମେଡିସିନ ଅଛି ବା ପ୍ଲାଣ୍ଟ ଅଛି, ତାର କିଛି ହେଲେ ସାଇଡ ଇଫେକ୍ଟ ହିଁ ନାହିଁ। ତ ମୁଁ କହିବା କଥା, ଯେମିତି ପୂର୍ବ କାଳରେ ଲୋକମାନେ ଅରିଜିନାଲ ଜିନିଷ ଖାଇକି ବେଶୀ ବର୍ଷ ବଞ୍ଚୁଥିଲେ, ଏବେ ଆମର କଣ ପାଇଁ ମାନେ ଆମର ଡେଥ ରେଟ୍ କଣ ପାଇଁ ବଢୁଛି, ଏତେ ରୋଗ କଣ ପାଇଁ ହଉଛି ନା ଆମର ମେନ୍ କଥା ହଉଛି ନା ଖାଇବା। ତ ଖାଇବା ଯଦି ଆମେ ଠିକ କରିବା ବା ବାୟୋଲୋଜିକୁ ଠିକ ମେଣ୍ଟେନ କରିବା, ଫିଜିକ୍ସ କେମିଷ୍ଟ୍ରି ତା ବାଟରେ ଥିବ, ତା ସହିତ ବାୟୋଲୋଜି ବି ଯଦି ମେଣ୍ଟେନ କରିବା, ତାହେଲେ ଆମେ ଲାଇଫରେ ବା ଆମର କିଛି ହେଲେ ହେଲ୍ଦି ଆମେ ରହିଲେ ସିନା, ମାନେ କହନ୍ତି ପରା ହେଲ୍ଥ is wealth, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ହେଲ୍ଦି ସିନା ରହିଲେ କିଛି ତମେ ଆଗକୁ ବଢିବ। ତ ବାୟୋଲୋଜିକୁ ସେତିକି ଇମ୍ପୋର୍ଟାନ୍ସ ଦେବା ଦରକାର, ୟା ସହିତ ଫିଜିକ୍ସ ଆଉ କେମିଷ୍ଟ୍ରି ସହିତ। ନେକ୍ସଟ ପେଜରେ ଆମର ଯୋଉ ଆସୁଛନ୍ତି, ନେକ୍ସଟ ସାଇଣ୍ଟିଷ୍ଟ କେମିତି ଆମର ଡେଭଲପ କରିଥିଲେ କଣ ନା ଆମର ସେଣ୍ଟେଡ ବାସୁମତୀ। ବାସୁମତୀ ତ ଆମେ ଜାଣିଛେ, ପାକିସ୍ତାନ ଆଉ ଇଣ୍ଡିଆ ଭିତରେ କିଏ କାର ଓରିଜିନ ବୋଲି ଆମେ ଜାଣିଛେ। ମାନେ ଓରିଜିନ ହଉଛି ଆକ୍ଚୁଆଲ ଇଣ୍ଡିଆନ, କିନ୍ତୁ ସେ କହୁଛନ୍ତି ଯେ ପାକିସ୍ତାନ ମଧ୍ୟ କଣ ହଉଛି ନା ଦି ଜଣ ଯାକ, ଯେମିତି ଆମର ରସଗୋଲା ଲାଗିଛି ବେଙ୍ଗଲ ଆଉ ଓଡିଶା ଭିତରେ, କିଏ ରସଗୋଲାର ଫାଷ୍ଟ କୋଉଠି ରସଗୋଲା ଷ୍ଟାର୍ଟ ହେଇଥିଲା ବୋଲି, ସେମିତି ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଲାଗିଛି ଫାଷ୍ଟ କୋଉଠି ଆମର ଜିଆଇ ଟ୍ୟାଗ କାହାକୁ ମିଳିବ ବୋଲି। ଦେଖିଲା ବେଳକୁ ପାକିସ୍ତାନକୁ ଲାଷ୍ଟରେ ମିଳିଲା, ହେଲା। ତ ଫାଷ୍ଟ ବାସୁମତୀ, ସେଣ୍ଟେଡ ବାସୁମତୀ ସେ ଦେଇଥିଲେ। ତା ସହିତ ଆଉ କଣ କଣ ଦେଇଥିଲେ ନେକ୍ସଟ ଜାଣିବା। ନେକ୍ସଟ ପେଜରେ ଗୋଟେ ସାଇଣ୍ଟିଷ୍ଟ ଦେଇଛନ୍ତି, ଯାହାଙ୍କ ନାଁ ହଉଛି ଏମ.ଏସ୍. ସ୍ୱାମୀନାଥନ। ତାମିଲନାଡୁର, 1925ରେ ତାଙ୍କର ବର୍ଥ ହେଇଥିଲା। ମେନଲି ସେ ଇଣ୍ଡିଆ ସହିତ ଆବ୍ରୋଡରେ ବି କାମ କରିଛନ୍ତି, ଡିଫରେଣ୍ଟ କଲେଜରେ ଆଉ ଡିଫରେଣ୍ଟ ଅର୍ଗାନାଇଜେସନରେ। ମେନ୍ ତାଙ୍କର ଷ୍ଟ୍ରିମ୍ କଣ ଥିଲା ନା ଆମର ଜେନେଟିକ୍ସ ଆଉ ପ୍ଲାଣ୍ଟ ବ୍ରିଡିଂ ଉପରେ ସେ ଅଧିକ କଣ ଥିଲେ ନା ଷ୍ଟ୍ରଙ୍ଗ ଥିଲେ, ଯାହା ଉପରେ ସେ କାମ କରିଥିଲେ। ଆଉ କିଛି କାମ କଲା ପରେ ତାଙ୍କୁ IARI, ମାନେ ଇଣ୍ଡିଆନ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଯୋଉଟା ଆମର ନ୍ୟୁ ଦିଲ୍ଲୀରେ ଅଛି, ସେଇଠି ତାଙ୍କୁ କାମ ମିଳିଥିଲା, ତାଙ୍କୁ ଆଉ ତାଙ୍କର କଲିଗ ମାନଙ୍କୁ। ତ ସେମାନେ ମିଶିକି କଣ କରିଥିଲେ, ମାନେ ସିଏ ଆଉ ତାଙ୍କର କଲିଗ ସମସ୍ତେ ମିଶିକି କଣ କରିଥିଲେ ନା ଗୋଟେ କମ ଟାଇମ ଭିତରେ କେତେ ଅଧିକ ଉତ୍ପାଦନ ହେଇପାରିବ, ସେ ଗୋଟେ ତା ଉପରେ ରିସର୍ଚ୍ଚ କରିଥିଲେ। ଯେହେତୁ ଇଏ ଆମର ଏଗ୍ରିକଲଚର, ସେ ଯୋଗୁ ସେ ରାଇସ୍ ଉପରେ ଆମର କରିଥିଲେ ଗୋଟେ ଏକ୍ସପେରିମେଣ୍ଟ, ଯୋଉଥିରେ କି ଆମେ ବାସୁମତୀ ତ ଜାଣିଛେ ବହୁତ ପୁରୁଣା, କିନ୍ତୁ ସେଣ୍ଟେଡ ବାସୁମତୀ ଚାଉଳ ଇଏ ଫାର୍ଷ୍ଟ ତାର କନସେପ୍ଟ ଦେଇଥିଲେ, ହେଲା।
ତ ସେଣ୍ଟେଡ ବାସୁମତୀ ଅଛି ବୋଲି କିଛି କିଏ ଫାଷ୍ଟ ବାହାର କରିଥିଲା ନା ଏମ.ଏସ୍. ସ୍ୱାମୀନାଥନ ବାହାର କରିଥିଲେ। ଡିଫରେଣ୍ଟ ହାଇବ୍ରିଡ କୁ ଆମେ ଯୋଡି ଦଉଛେ ନା, ଯଦି ଆମର ଗୋଟେ ଗଛରେ ବଡ ଆମ୍ବ ହଉଛି ଆଉ ଗୋଟେ ଗଛରେ ରସାଳ ମାନେ ଭଲ ମିଠା ଆମ୍ବ ହଉଛି, ଆମେ ଦିଟାକୁ ମିଶେଇ ଦଉଛେ ଜେନେଟିକ୍ସ ରେ। ତାପରେ ବ୍ରିଡ ଗଲା ପରେ ଆମର କଣ ହଉଛି ନା ଗୋଟେ ନୂଆ ଗଛ ବାହାର କରୁଛେ, ବଡ ସହିତ ଆମର ରସାଳ ଆଉ କଣ ହଉଛି ନା ଆମର ମିଠା ଆମ୍ବ ବାହାରୁଛି। ସେମିତି ସେ କରିଥିଲେ ସେଣ୍ଟେଡ ବାସୁମତୀ ଚାଉଳ। ତାପରେ ଆସିଲା କଣ ନା initiator of lab to land। Lab to land କଣ ନା ଏଇ କନସେପ୍ଟଟା ହଉଛି ମେଞ୍ଚେ ସାଇଣ୍ଟିଷ୍ଟ, ଯେତିକ ଜାଗା ଆମର ଇଣ୍ଡିଆରେ ସାଇଣ୍ଟିଷ୍ଟ ଅଛନ୍ତି, ସମସ୍ତେ କଣ କରିବେ ନା ଆମର ଚାଷୀ ଭାଇ ମାନଙ୍କୁ କଣ କରିବେ ନା ଲିଙ୍କ ରହିବେ, ଚାଷୀ ଭାଇ ମାନଙ୍କ ସହିତ ଲିଙ୍କ ରହିବେ। ଆଉ କୋଉ ଭେରାଇଟିର ଫସଲ କୋଉ ସିଜିନରେ କଲେ ସେଇଟା ଭଲ ହବ, ତା ଉପରେ ସେମାନେ କନସେପ୍ଟ ଦେବେ। ନେକ୍ସଟ ଆସିଛି କଣ ନା ପଦ୍ମଭୂଷଣ ଆୱାର୍ଡ ଇଏ ପାଇଥିଲେ। ତିନିଟା ମେନଲି ସିଭିଲିଆନ ଆୱାର୍ଡ ମାନେ ହାଇଏଷ୍ଟ ସିଭିଲିଆନ ଆୱାର୍ଡ। ଫାର୍ଷ୍ଟ ରହିଛି ଭାରତ ରତ୍ନ, ଆମେ ଜାଣିଛେ। ନେକ୍ସଟ ହଉଛି କଣ ପଦ୍ମ ବିଭୂଷଣ, ତାପରେ ହଉଛି ପଦ୍ମଭୂଷଣ। ହେଲା, ତ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ଭାରତ ରତ୍ନ ତିନିଟା ହଉଛି ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଆମର ଇଣ୍ଡିଆ ଭିତରେ। ତ ତା ଭିତରୁ ସେ ଗୋଟେ ଆୱାର୍ଡ ପାଇଥିଲେ, ଯୋଉଟା ହଉଛି ପଦ୍ମଭୂଷଣ। ନେକ୍ସଟ ଆସୁଛି କଣ ନା କ୍ରପ୍ କ୍ୟାଫିଟେରିଆ। ଆମର କ୍ୟାଫିଟେରିଆ ମାନେ କଫି ଯାଇକି ପିଉଛେ, ଚା ଯାଇକି ପିଉଛେ, ବିସ୍କୁଟ ଖାଉଛେ, ଯାହା ବି ଖାଉଛେ, ତାପରେ ଆସୁଛେ ବୁଲିବାଲିକି। ସେମିତି କ୍ରପ୍ କ୍ୟାଫିଟେରିଆ ମାନେ କଣ ନା କ୍ରପ୍ ଯାକ ମେଞ୍ଚେ ମେଞ୍ଚେ କ୍ରପ୍ ଥିବ, ଆଉ ସେଇଠି କଣ ଥିବ ନା ସବୁ ଫସଲର ନାଁ ଲେଖାଯାଇଥିବ। ଆଉ ସବୁ ଫସଲର ନାଁ, ଯେମିତି ଆମେ ଦେଖୁଛେ ନନ୍ଦନକାନନରେ ବାଘର ନାଁ ଲେଖା ହେଇଛି, ସିଂହର ନାଁ ଲେଖା ହେଇଛି, ସେମିତି ସବୁ କ୍ରପର ନାଁ ଲେଖା ହେଇଥିବ। କୋଉ ସିଜିନରେ କଲେ ଗ୍ରୋଥ ଅଧିକ ହବ, କମ ସମୟରେ ଅଧିକ ଗ୍ରୋଥ ହବ, କୋଉଟା କମ ସମୟରେ କମ ଗ୍ରୋଥ ହବ, କୋଉଟା ଅଧିକ ଗ୍ରୋଥ ହବ, କୋଉଟା ଅଧିକ ଭେରାଇଟିର ଅଛି, କୋଉ ଭେରାଇଟିଟା ଅଧିକ ଗ୍ରୋ କରୁଛି, କୋଉ ସିଡ୍ ନେଲେ ପକେଇଲେ ସେମାନେ ମାନେ ୱର୍ଷ୍ଟ କ୍ଲାଇମେଟରେ ବି ଡେଭଲପ ହେଇପାରିବେ, ସବୁର କନସେପ୍ଟ ଏଇ କ୍ରପ୍ କାଫିଟେରିଆରେ ରହିଛି। ଯୋଉଟା କି କନସେପ୍ଟ କିଏ ଦେଇଥିଲେ ନା ଏମ.ଏସ୍. ସ୍ୱାମୀନାଥନ। ଏଇ ଯୋଉ ଲ୍ୟାବ ଟୁ ଲ୍ୟାଣ୍ଡ ନାହିଁ କି, ଲ୍ୟାବ ଟୁ ଲ୍ୟାଣ୍ଡ କନସେପ୍ଟ ଦେଇଥିଲେ ଏମ.ଏସ୍. ସ୍ୱାମୀନାଥନ। ତା ସହିତ 2014 ମସିହାରେ ଏଇ ଏକା କନସେପ୍ଟକୁ ମୋଦି ତାଙ୍କର କପି କରିଥିଲେ। ମାନେ କେତେ ବଡ ସାଇଣ୍ଟିଷ୍ଟ ସେ, ମୋଦି କପି କରିଥିଲେ। ମାନେ କଣ, ଜଷ୍ଟ ମୁଁ ଗୋଟେ ଜର୍ନାଲରୁ ପଢିଲି ବା ନେଟରୁ ପାଇଲି ଯେ 2014ରେ ଯେତେବେଳେ ମୋଦିଙ୍କ ସରକାର, ବିଜେପି ସରକାର ଆସିଲା, ସେତେବେଳେ ସେ କଣ ହେଲା ନା 2014ରେ ଲ୍ୟାବ ଟୁ ଲ୍ୟାଣ୍ଡ କନସେପ୍ଟକୁ ସେ ନେଇଥିଲେ। ମାନେ ସାଇଣ୍ଟିଷ୍ଟ ମାନେ କେମିତି ଆମ କୃଷକ ମାନଙ୍କ ସହିତ ଲିଙ୍କରେ ରହିବେ ସବୁବେଳେ, ଆଉ କୋଉ ଭେରାଇଟିର କୋଉ ସମୟରେ କରିବେ ବୋଲି ତାଙ୍କୁ ଗୋଟେ ଉପଦେଶ ଦେବେ, ଆଡଭାଇସ ଦେବେ, ସେଇଟା ହଉଛି ବଡ କଥା ନା। ନହେଲେ ଆମେ କଣ କରିବା ନା ଖରିଫ ଋତୁରେ ଯଦି ଆମେ ଆଉ କୋଉ ଫସଲ, ମନେକର ଆମର ଏବେ ଧାନ ହବା ସିଜନଟା ବା ରାଇସ୍ ହବା ସିଜନଟା, ଏଇ ସମୟରେ ଆମେ ହ୍ୱିଟ୍ ବା ଆଉ କିଛି ମନେକର କ୍ରପ୍ ଭେରାଇଟି ଲଗେଇ ଦେଇଥିବା, ହେଲା। ମନେକର ରାଇସ୍ ଜାଗାରେ ଆମେ ହ୍ୱିଟ୍ ହଉ କି କ୍ରପ୍ ହଉ କି ମନେକର ଲିଗ୍ୟୁମ୍ସ ଭେରାଇଟି ଲଗେଇ ଦେଇଥିବା, ତାହେଲେ ହବ କି? ତାହେଲେ ଯୋଉ ସମୟରେ ଯୋଉ ଜିନିଷଟା ଲଗେଇଲେ ସେଇ ଜିନିଷଟାର ଅଧିକ ଗ୍ରୋ ହବ ଆଉ ମାର୍କେଟ ଭାଲ୍ୟୁ ମଧ୍ୟ ରହିବ। ନହେଲେ ଗୋଟେ ଚାଷୀ କିଛି ଜାଣୁନି, ମୂର୍ଖଟା, ସେ କଣ ହବ ନା ଗୋଟେ ସିଜନରେ ଆଉ ଗୋଟେ ଫସଲ କରିକି ବସିଥିବ। ସେ ତାପରେ କଣ ହବ ନା ବିକ୍ରି କଲା ବେଳକୁ କେହି ନଉନଥିବେ ବା ତାର ଭେରାଇଟି ଉତ୍ପାଦନ ହଉନଥିବ। ତାହେଲେ କଣ ହେଲା ନା ତାର ଟୋଟାଲ ଲସ୍ ହେଲା କି ନାହିଁ? ତ ସିଏ ହଉଛି କଣ ଲ୍ୟାବ ଟୁ ଲ୍ୟାଣ୍ଡ। ଏଇଟା ହଉଛି ଗୋଟେ ବଡ କନସେପ୍ଟ, ଯୋଉଟାକୁ କି ଆମର ମୋଦି ସରକାର ବି ମାନିଛନ୍ତି। ଇଏ ହଉଛି ତାଙ୍କର ଗୋଟେ ବଡ କଣ ସକ୍ସେସ। ତାପରେ କ୍ରପ୍ କ୍ୟାଫିଟେରିଆ ମଧ୍ୟ ଗୋଟେ ବଡ ସକ୍ସେସ, ଯୋଉ କନସେପ୍ଟ ଯାକ ସେ ଦେଇଥିଲେ। ଇଏ ଗୋଟେ ବଡ ସାଇଣ୍ଟିଷ୍ଟ ଯିଏକି ଆମର କଣ ଦେଇଥିଲେ ନା ପ୍ଲାଣ୍ଟର ବ୍ରିଡିଂ ଆଉ ଜେନେଟିକ୍ସ ଉପରେ ରିସର୍ଚ୍ଚ କରିଥିଲେ, ବାସୁମତୀ ଏଗୁଡା ସବୁ ସେ କଣ କରିଥିଲେ ନା ଦେଇଥିଲେ। ଜଷ୍ଟ ସାଇଣ୍ଟିଷ୍ଟଙ୍କର ଗୋଟେ ଦେଇଥିଲା ତମର ପେଜରେ, ମୁଁ ସେଟାକୁ କହିଦେଲି ସାଇଣ୍ଟିଷ୍ଟଙ୍କ ବିଷୟରେ। ନେକ୍ସଟ ଆମେ ପଢିବା କଣ ନା କେମିତି ଏଇ ଯୋଉ ସାଇଣ୍ଟିଷ୍ଟ, ଇଏ ବି ଆମର ହ୍ୟୁମାନ ୱେଲଫେୟାରରେ ଆସୁଛି ନା, ସାଇଣ୍ଟିଷ୍ଟ ଆମର ୟୁଜରେ ଆସିଲେ। ସେମିତି କଣ ହେଲା ନା ଏଇ ଯେମିତି ସାଇଣ୍ଟିଷ୍ଟ ଦେଇଥିଲେ, ଆଗକୁ ପଢିବା ଆମେ ଡିଫରେଣ୍ଟ ଡିଜିଜ ପଢିବା, ଆଉ ତାର କେମିତି କଜ କରୁଛି ପଢିବା, ତାର କେମିତି କ୍ୟୁରେବଲ ହଉଛି ପଢିବା, ସବୁ ପଢିବା, ହେଲା। ତ ଏଇ ଯେତିକ ଯାକ କନସେପ୍ଟ ହେଲା ହ୍ୟୁମାନ ୱେଲଫେୟାରରେ କେମିତି ବାୟୋଲୋଜି ଆମର ଲାଗୁଛି, ସେଇ କନସେପ୍ଟ ରହିଲା। ନେକ୍ସଟ କ୍ଲାସରେ ଆମେ କଣ ପଢିବା ନା ତିନିଟା ଚାପ୍ଟର ୟା ଅଣ୍ଡରରେ ଯାଉଛି। ନେକ୍ସଟ କ୍ଲାସରେ ଆମେ ପଢିବା ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ, ହେଲା। Thank you.